ଧୀରେ ଧୀରେ ଶୃଙ୍ଖଳିତ ହେଉଛି ଜଗନ୍ନାଥ ଦର୍ଶନ। ଗ୍ରୀଷ୍ମରେ ଭକ୍ତଙ୍କୁ ଉପଶମ ଦେଉଛି ସେଡ୍ରେ ଏସି, କୁଲର ଆଉ ଫ୍ୟାନ୍। ଛୁଟି ଦିନରେ ଭିଡ଼ ପାଇଁ ପ୍ରସ୍ତୁତ ରହିଛି ଏମର୍ଜେନ୍ସି ପ୍ଲାନ୍। ଆଇନମନ୍ତ୍ରୀ କହିଲେ, ଅପେକ୍ଷାର ସମୟ ବ୍ୟବଧାନ କମାଇବ ଧାଡ଼ି ଦର୍ଶନ। ଏସଓପି ଲାଗୁ ପରେ ସହଜରେ ଦର୍ଶନ କରିବେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ। ଧୀରେ ଧୀରେ ସହଜ ହେଉଛି ଜଗନ୍ନାଥ ଦର୍ଶନ। ଭିଡ଼ ବଢୁଛି, ବ୍ୟବସ୍ଥା ବଦଳୁଛି। ଶୃଙ୍ଖଳା ଓ ସୁରକ୍ଷା ପାଇଁ ନୂଆ ପନ୍ଥା ଆପଣାଉଛନ୍ତି ପ୍ରଶାସନ। ଚାରିଦ୍ୱାର ଖୋଲିବା ପରେ ଗୋଟିଏ ଦ୍ୱାରେ ଆଉ ହେଉଛି କୃତ୍ରିମ ଗହଳି। ହେଲେ ଛୁଟି ଦିନର ନାହିଁ ନଥାଏ ଭିଡ଼ ସମୟ ସମୟରେ ଚିନ୍ତା ବଢ଼ାଉଛି। ଅପେକ୍ଷାର ସମୟ ବ୍ୟବଧାନ ବଢ଼ିଲେ ଭକ୍ତ ଧୈର୍ଯ୍ୟ ହରାଉଛନ୍ତି। ଅନ୍ୟପଟରେ ଏହା ପାଇଁ ଏମର୍ଜେନ୍ସି ପ୍ଲାନ୍ ଆପଣାଯାଉଛି, କହିଛନ୍ତି ଆଇନ ମନ୍ତ୍ରୀ। କାର୍ପେଟ୍ ପଡ଼ିଛି, ସେଡ୍ ହୋଇଛି, କୁଲର ବି ଲାଗିଛି, କିନ୍ତୁ ନାଟ ମଣ୍ଡପ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେଲେ ଅପେକ୍ଷାର ସମୟ ବ୍ୟବଧାନ କମିବ। ତେଣୁ ଖୁବ୍ ଶୀଘ୍ର ମ୍ୟାନେଜିଂ କମିଟି ଗଠନ, ହୁଣ୍ଡି ସ୍ଥାନାନ୍ତର ହେବା ସହ ନାଟ ମଣ୍ଡପରେ 6 ଥାକିଆ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେଲେ ଦର୍ଶନ ଆହୁରି ଶୃଙ୍ଖଳିତ ହେବ, ଆଇନମନ୍ତ୍ରୀ କହିଛନ୍ତି।
କିନ୍ତୁ ବ୍ୟବସ୍ଥା ତ କରାହେଇଛି, ସେଥିପାଇଁ କୁଲରଠୁ ଆରମ୍ଭ କରି ପାଣି ଫାଣିର ସବୁ ପ୍ରାବଧାନକୁ କୁହାହେଇଥିଲା ଆଡମିନିଷ୍ଟ୍ରେସନକୁ, ସେମାନେ ବି କରିଛନ୍ତି। ୟା ବାଦେ ବେଳେବେଳେ ଯେଉଁ ଯେଉଁ ଦିନ ସଂଖ୍ୟା ଟିକେ ଅଧିକା ରହୁଛି ଛୁଟି ଦିନ ମାନଙ୍କରେ, ସେଦିନ ପାଇଁ ହଠାତ୍ କରି ଯାହା ଯାହା କରାଯାଇ ପାରିବ ସେ ବାବଦରେ ବି ଚିନ୍ତା କରାହେଉଛି। ସେ ଦୃଷ୍ଟିରୁ ସୁବିଧା ସୁଯୋଗ ଯେମିତି ଠିକ୍ରେ ହେବ ଏକଥା ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଥରେ ଧାଡ଼ି ଦର୍ଶନ ହେଲେ ଆହୁରି ଅପେକ୍ଷା କରିବାର ସମୟ ଆହୁରି କମିଯିବ। ତେଣୁକରି ସେ ଦୃଷ୍ଟିକୋଣରୁ କୌଣସି ଅସୁବିଧା ହେବ ନାହିଁ ବୋଲି ଆଗକୁ ମୋର ଆଶା କରୁଛି।
ଖରାର ଦୃଷ୍ଟିରେ ରଖି ଖରା ଆଗ ଅପେକ୍ଷା ବ୍ୟବସ୍ଥା ଭଲ ଅଛି, କିନ୍ତୁ ସେଡ୍ ଅଛି, କୁଲର୍ ଅଛି, ପଙ୍ଖା ସବୁ ଅଛି, ପାଣିର ବ୍ୟବସ୍ଥା ସଫିସିଏଣ୍ଟ ଅଛି, ଯେଉଁଟା ଏକଦମ ପ୍ରତି ପାଖେ ପାଖରେ ବୟସ୍କ ପିଲାମାନେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଅଛି। ଖାଲି ଯେଉଁ ମ୍ୟାଟ୍ ପଡ଼ିଛି, ମ୍ୟାଟ୍ ଗୁଡ଼ା ଯଦି ପାଣି ପକାଇ ଦେଇଥାନ୍ତେ ଆଉ ଟିକେ ଭଲ ହୁଅନ୍ତା। ସବୁ ଭଲ ଅଛି।
विगत 8 वर्ष पहले आया था, उस समय और आज की व्यवस्था में काफ़ी अंतर है। उस समय मुझे शेड में ना कूलर दिखा था, ना पंखे देखे थे। आज वो सब अवेलेबल हैं, यहाँ पर उपलब्ध है। तो हम भक्तजनों को नीचे भी मैट है ताकि पैर ना जलें और मंदिर परिसर के जो व्यवस्थापक है उनको बहुत बहुत धन्यवाद देता हूँ।
हम लोग 8 साल पहले आए थे दर्शन करने यहाँ, शेड नहीं लगा हुआ था, है ना, और जो कूलर नहीं लगे हुए थे, हाँ, फैन भी नहीं लगा हुआ था, ये मैट भी नहीं था, शायद मैट का याद नहीं है, पर मतलब अभी काफ़ी व्यवस्था है। हम लोग दोबारा दर्शन करने के बहुत अच्छा है, बहुत अच्छा प्रशासन है यहाँ का।
ଅନ୍ୟପଟେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ଖୁବ୍ ଶୀଘ୍ର ଲାଗୁ ହେବ ଏସଓପି। ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଧାରରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଦର୍ଶନ ସହଜ ହେବ। ପ୍ରସ୍ତାବିତ ନାଟ ମଣ୍ଡପ 6 ଥାକିଆ ଧାଡ଼ି ଦର୍ଶନରେ ମଧ୍ୟ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। 6 ଥାକରୁ ମହିଳା, ଶିଶୁ, ଦିବ୍ୟାଙ୍ଗ, ବରିଷ୍ଠଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଲାଇନ୍। କୋର୍ଟରେ ମଧ୍ୟ ସତ୍ୟପାଠ ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ଜନତାଙ୍କ ପାଇଁ, ଜନତାଙ୍କ ଯୋଗୁଁ, ଜନତାଙ୍କ ଦ୍ୱାରା ଯେଉଁ ସ୍ଲୋଗାନରେ ଆମେ ପାଠ ପଢ଼ିଥିଲୁ ଯେ ସବୁର ମୂଳରେ ସାଧାରଣ ଜନତା, ତାଙ୍କୁ ଗୁରୁତ୍ୱ ଦେଇ ଯାହା ଯାହା ନିଷ୍ପତ୍ତି ନିଆଗଲା ଶ୍ରୀମନ୍ଦିରକୁ ଉପରେ ନେଇକରି, ଯେମିତି ଯଥା ଦିବ୍ୟାଙ୍ଗ ପାଇଁ ବ୍ୟବସ୍ଥା, ପାଣି ପାଇଁ ବ୍ୟବସ୍ଥା, ଭିତରେ ବର୍ତ୍ତମାନ ଲୋକ ତାତି ଯାଉଛି ଗୋଡ଼, ତାଙ୍କ ପାଇଁ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥାକୁ ମୁଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମନେକରି ଧନ୍ୟବାଦ ଦେଉଛି ମନ୍ତ୍ରୀଙ୍କୁ ସେବାୟତଙ୍କ ତରଫରୁ। ଏହା ହେବା ନିହାତି ଆବଶ୍ୟକ ଅଟେ, କିନ୍ତୁ ଯାହା ଶ୍ରୀମନ୍ଦିରରେ ତ୍ରୁଟି ରହିଯାଉଛି ତାକୁ ମଧ୍ୟ ପରିଲକ୍ଷିତ କରିବାର ଅଛି।
ମନ୍ଦିର ପ୍ରଶାସନ ତରଫରୁ ମାନେ ସ୍ୱତନ୍ତ୍ର ଦିବ୍ୟାଙ୍ଗମାନଙ୍କ ପାଇଁ ମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଆମର ଯେମିତି ତିରୁପତି, ଆମର ଯେଉଁ କାମାକ୍ଷା ଦେବୀ ଦର୍ଶନ କରିବାକୁ ଆମେ ଯାଇଥିଲୁ, ସେଠି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ପୁରୀ ପ୍ରଶାସନ କମ୍ପ୍ୟୁଟର ବସିଛି, ମାନେ ଲୋକ କମ୍ପ୍ୟୁଟରରେ ଏଣ୍ଟ୍ରି ହେଉଛନ୍ତି, ସେଇ ଦିବ୍ୟାଙ୍ଗମାନଙ୍କୁ ନେଇକି ଏଣ୍ଟ୍ରି କରାଯାଉଛି ମନ୍ଦିର ଭିତରେ, ତାଙ୍କୁ ନେଇକି ଦର୍ଶନ କରାଇକି ଆଣି ସସମ୍ମାନରେ ଛଡ଼ାଯାଉଛି। ଆମେ ଅନୁରୋଧ କରୁଛୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ।
बहुत अच्छा होगा, सीनियर सिटीजन जल्दी जल्दी अंदर जा आ सकेंगे और सीनियर सिटीजन को लिए बहुत सी तकलीफ कम होती जाएंगे। धक्का मुक्की नहीं, लेन की बड़ी झंझट नहीं पड़ेगी, बहुत देर तक चलना पड़ता है वो कम होगा, बूढ़े लोग के लिए अच्छी व्यवस्था हो जाए।
ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପରେ ଏସବୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ତେଣୁ ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ ଦାବି ଜୋର ଧରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।